ପୁଣି ସମସ୍ତଙ୍କୁ ଆଜି ମୁଁ welcome କରୁଛି। ନିଶ୍ଚିତ ଆପଣମାନେ ଶୁଣନ୍ତୁ, ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ତ ଆମେ ଆରମ୍ଭ କରିଦେଲେ, ତା ଉପରେ ସାରା କୋଉଠି କୋଉଠି ବ୍ୟବହାର କରାହଉଛି ଆମେ କଥାବାର୍ତ୍ତା କଲା ବେଳକୁ, ତା ଅର୍ଥ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୋଉ କୋଉ ସିଚୁଏସନରେ କଣ କଣ ରୁଲ୍ସ ରେଗୁଲେସନ ମାନେ ଯାହାକୁ ଆମେ କଥାବାର୍ତ୍ତା କଲାବେଳେ ବ୍ୟବହାର କରୁ, ତା ଉପରେ ଆମେ ଆଜି ଗୋଟିଏ ଚାପ୍ଟର କରିବାକୁ ଯାଉଛୁ। ଆପଣ ଦୟାକରି ଧ୍ୟାନ କରି ତା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଭିଡିଓ ଗୁଡା ଟିକେ ଲେଙ୍ଗଦି ହଉଛି। ଆରେ ଲେଙ୍ଗଦି ହେଲେ କନସେପ୍ଟଟା କ୍ଲିୟର ହବ, ଖାଲି ପଢି ଦେଇ ଗଲେ କେମିତି ହବ, ରାଇଟ୍? ସବୁବେଳେ ଦେଖିବେ ଗାଇଜ, ଯେତେ ଲେଙ୍ଗଦି କନସେପ୍ଟ ହବ ସେତେ ମାନେ କନସେପ୍ଟଟା ଭଲ ଭାବେ ଏକ୍ସପ୍ଲେନ କରାଯିବ। ଧ୍ୟାନ ରଖି ଦେଖିବେ କଣ ପରେ କଣ, ମୁଁ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ବୁଝେଇବି, ଆପଣମାନେ ବୁଝନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ। ତାପରେ ଗୋଟେ କଥା ହଉଛି କଣ କହିଲେ, କମେଣ୍ଟ ଆପଣମାନଙ୍କର କମିଗଲାଣି, କେହି ଦଉନ, ଖାଲି ଭିଡିଓ ଦେଖି ପଳେଇ ଯାଉଛ, ସେମିତି କେମିତି ହବ? ଆରେ ଏତେ କଷ୍ଟ କରି ଭିଡିଓଟା କଲେ ଆପଣ ଟିକେ କମେଣ୍ଟଟା ମାରିଦେଇକି ଗୋଟେ ଲାଇକ୍ କରିକି ଆଉ ଟିକେ ସାଙ୍ଗମାନଙ୍କୁ ସେୟାର କରିଦେଲେ ଭଲ ଲାଗିବ, ନାଇଁ କି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଗାଇଜ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଇ ଯୋଉ ଆମମାନେ ଏଇଲା ଡିସ୍କସ୍ କରୁଛେ କି ଆମେ କହୁଛେ ସାର୍ ଏଇଲା ଡିସ୍କସ୍ ଆରମ୍ଭ କରିବା, ତ କୋଉଠି କୋଉଠି ବ୍ୟବହାର କରୁ, ତାର କୋଉ କୋଉ କଣ ଟର୍ମସ କଣ୍ଡିସନ ଅଛି, ତା ଉପରେ ଟିକେ ହାଇଲାଇଟ ପକେଇବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ପ୍ରଥମ ଜିନିଷ ହଉଛି ଷ୍ଟ୍ରକ୍ଚର। ଆମମାନେ ହଁ ଜାଣିଛେ, ଆପଣମାନେ ଜାଣିଛନ୍ତି ସାର୍, ସବଜେକ୍ଟ ରହିବ is, am, are, verb plus ING। ଏଇଟା ଷ୍ଟ୍ରକ୍ଚର ଗୁଡାକ ତ କିଛି ଅସୁବିଧା ନାହିଁ। କଥା ହଉଛି ଆକୁ ଆମେ ପ୍ରଥମ କଣ୍ଡିସନ ଥିଲା କି ଯୋଉଟା ଏବେ ଘଟୁଛି, ରାଇଟ୍ ନାଉ ହଉଛି, ଏଇଲା ମୁଁ ଆପଣଙ୍କୁ ପଢଉଛି, ସେଠି ସାର୍ ପ୍ରୋଗ୍ରେସିଭ କରିଦେଲେ I am teaching English. Second ଜିନିଷ ଯୋଉଟା ମେ ବି ଟେମ୍ପୋରାରୀ ପିରିୟଡ ପାଇଁ ଚାଲୁଛି। ଏଇଲା ମାଷ୍ଟର ଠିକ କହିଲା। ପ୍ରଥମ କଣ୍ଡିସନ ଆସିଲା ଯୋଉଟା କି ଆମେ ଏଇଟା ଡେ ଟୁ ଲାଇଫରେ ବହୁତ ବ୍ୟବହାର କରାଯାଏ। ଯେମିତି ଆମେ ଗୋଟେ ମାନେ ଏଇଟା ଲଙ୍ଗ ଟର୍ମ ପାଇଁ ନୁହଁ, ମେ ବି କିଛି ଦିନ ପାଇଁ। ଆଚ୍ଛା, ମୁଁ କିଛି ଦିନ ପାଇଁ ଏଇଲା ମୋ ସାଙ୍ଗ ପାଖରେ ରହୁଛି ନା, I am staying with my friend for few days, କିଛି ଦିନ ପାଇଁ, ଯୋଉଟା କି ମୁଁ କହୁନି ପୁରା ମାସ ମାସ କିନା। ଯେ ସେମିତି ସିଏ ବମ୍ବେ କିଛି ଦିନ ପାଇଁ ଯାଉଛନ୍ତି, he is going to Bombay for few days, ତା ମାନେ କିଛି ଦିନ ପାଇଁ, ଫର ଏ ଫ୍ୟୁ ଡେଜ୍, ମାନେ ସିଏ କହୁନାହାନ୍ତି ପୁରା ବର୍ଷ ବର୍ଷ କାମଟା ଘଟିବ। ମାନେ କିଛି ଦିନ ପାଇଁ ଗୋଟିଏ ଘଟଣା ଯଦି ଘଟୁଛି କି ହବ ହଉଛି, ତ ସେ ଜାଗାରେ ଆପଣ ସବୁବେଳେ କଣ ବ୍ୟବହାର କରିବେ ନା ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପକେଇଦେବେ। ଆଜିକାଲି ମୁଁ ଗୋଟେ ନଭେଲଟା ପଢୁଛି ବା, ମାନେ ସେଇଟା ଏ ସେକେଣ୍ଡ କଣ୍ଡିସନ ପଳେଇ ଆସିଲି। ଫର୍ଷ୍ଟ କଣ୍ଡିସନଟା ବୁଝିଲେ ତ, କିଛି ଦିନ ପାଇଁ ଘଟଣାଟା ଚାଲିଛି, may be short period of time ପାଇଁ ଚାଲିଛି, ସେଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କଲୁ। ପ୍ରଥମ କଣ୍ଡିସନଟା ବୁଝେଇଲି, ଯୋଉ କହିଲି କି I am staying with my friend for a few days, he is working in Mumbai for few days, she is teaching English for few days, କିଛି ଦିନ ପାଇଁ ସେ ଇଂଲିଶ ପଢୁଛି, ମାନେ ଏଇଟା ବହୁତ ଦିନ ପାଇଁ ଚାଲିବନି, may be short period of time ପାଇଁ ଚାଲୁଛି, ସେ ଜାଗାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବସେଇଲେ। ଆଚ୍ଛା, ଆଉ ଗୋଟେ ବୁଝିଲେ ନା ନାଇଁ? ଆଉ ଖାଲି ଦେଖିଦେଲେ କେମିତି ହବ? ଏତେ ଏକ୍ଜାମ୍ପଲ ଦେଲି ଆଉ ଆପଣ ବୁଝିଲେ ନାହିଁ। ଆଚ୍ଛା, ସେକେଣ୍ଡ କଣ୍ଡିସନ ହଉଛି may not be happening right now, ଘଟଣାଟା ଏବେ ଘଟୁନି କିନ୍ତୁ ଘଟୁଛି। ଯୋଉଟା ମୁଁ ଏଇ ଏକ୍ଜାମ୍ପଲ ଦେଇଥିଲି ଯେ ମୁଁ ଗୋଟାଏ ନଭେଲ ପଢୁଛି, ମୁଁ ଗୋଟେ ନଭେଲ ପଢୁଛି ହେଲା। ଆଜିକାଲି କଣ କରୁଛ ତୁଷାର ବାବୁ? ମୁଁ ଗୋଟେ ନଭେଲ ପଢୁଛି। ଏ ନଭେଲଟା ମୋର ଏଇଲା ବହିଟା ଧରି ବସିଛି କି? ଗୋଟେ ଭିଡିଓ ନୂଆ କୋର୍ସ ଲଞ୍ଚ ପାଇଁ ମୁଁ ରେକର୍ଡିଂ କରୁଛି। ତା ମାନେ ସେହି ସମୟରେ ଘଟଣାଟା ଘଟୁନାହିଁ କିନ୍ତୁ ଘଟୁଛି। ଯେମିତି I am reading a novel nowadays, ଆଜିକାଲି ମୁଁ ଗୋଟେ ନଭେଲ ପଢୁଛି, ମାନେ ସେ ଘଟଣାଟା ଏବେ ଘଟୁନାହିଁ କିନ୍ତୁ ଆଜିକାଲି ସେ ଘଟଣାଟା ଘଟୁଛି। I am recording for a new course nowadays, ଆଜିକାଲି ମୁଁ ଗୋଟେ ନୂଆ କୋର୍ସ ପାଇଁ ରେକର୍ଡିଂ କରୁଛି। ଧ୍ୟାନ ରଖି ଦେଖନ୍ତୁ, ମୁଁ ପ୍ରତ୍ୟେକ ଗୋଟେ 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 ଏକ୍ଜାମ୍ପଲ ଦଉଛି। ଯେମିତି ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ଉପରେ ଏବେ କାମ କରୁଛି, I am working on a project nowadays, ଆଜିକାଲି ମୁଁ ଗୋଟେ ନୂଆ ପ୍ରୋଜେକ୍ଟରେ କାମ କରୁଛି। That doesn't mean ଏବେ ହିଁ କାମ କରୁଛି, ଏବେ ହିଁ ମୁଁ ବହିଟା ପଢୁଛି, ନା ନା, ଆଜିକାଲି ପଢୁଛି, ବୁଝିପାରିଲେ? ମାନେ ଯୋଉ ଘଟଣାଟା right now it is not going on but ଚାଲିଛି କିଛି ଦିନ ପାଇଁ, ମେ ବି ମୁଁ କଣ ନଭେଲଟା ବର୍ଷ ବର୍ଷ ପାଇଁ ପଢିବି କି? ଆଜିକାଲି ନଭେଲଟା ପଢୁଛି। ଆଉ ତ ଯୋଉ ଘଟଣାଟା ଚାଲୁଛି ଆଜିକାଲି କିନ୍ତୁ ଏବେ ଚାଲୁନାହିଁ କିନ୍ତୁ ଚାଲୁଛି, ସେ ଜାଗାରେ ମନେ ରଖିଥିବେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବସେଇବେ। ଗାଇଜ, ଏଗୁଡ଼ା ସବୁ ଆମେ କନଭରସେସନରେ ମଧ୍ୟ ବ୍ୟବହାର କରୁ, କାରଣ ମୁଁ ସବୁବେଳେ କହିଛି ଗାଇଜ, ମୁଁ ଆପଣମାନଙ୍କୁ ଏପରି ରୁଲ୍ସ ରେଗୁଲେସନ ଗୁଡ଼ା ପଢେଇବି ଯୋଉଟାକି ଆମେ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଛୁ। ଗୋଟେ ଡେ ଟୁ ଡେ ଲାଇଫରେ। What are you doing nowadays, Mr. Tushar? I'm reading a novel nowadays. ଆଜିକାଲି ମୁଁ ନଭେଲଟା ପଢୁଛି। ଥାର୍ଡ କଣ୍ଡିସନକୁ ପଳେଇ ଆସେ। ଆରେ ଧୀରେ ଧୀରେ ବୁଝନ୍ତୁ, ଏତେ ଜଲ୍ଦି ଆଗକୁ ପଳେଇଲେ କେମିତି ହବ? ହଁ, ଆଚ୍ଛା।
ଫ୍ୟୁଚରରେ କିଛି ଆପଣ ଫିକ୍ସଡ ପ୍ଲାନିଂ କରୁଛନ୍ତି। ମୁଁ ଆସନ୍ତାକାଲି ପୁରୀ ଯାଉଛି ବା, I am going to Puri tomorrow. ଭାଇ କାଲି ମାନେ ଟୁମୋରୋ କହୁଛି ସାର୍, I am going, ମୁଁ ଯାଉଛି ବା, ମୁଁ କାଲି ଯାଉଛି ଗାଁକୁ। I am going to my village next week. Next ୱିକ୍ରେ ମୁଁ ଭିଲେଜ ଯାଉଛି ପୁରା ଟିକେଟ୍ ଫିକେଟ୍ କରିସାରିଲି, ପୁରା ଫାଇନାଲ ସବୁ କରିସାରିଲି, ଛୁଟି ଫୁଟି ଆପ୍ଲାଏ କରିସାରିଲି। ତା ମାନେ ଫିକ୍ସଡ ଫ୍ୟୁଚର ପ୍ଲାନ୍ସ, ଯୋଉଟା ଆପଣଙ୍କର ପ୍ଲାନିଂ କରୁଛନ୍ତି ଫ୍ୟୁଚର ପାଇଁ, କିନ୍ତୁ ଫିକ୍ସଡ କନଫର୍ମ, ଫେର ଚେଞ୍ଜ ଚାଞ୍ଜ କିଛି ହବାର ନାହିଁ, ପୁରା ଯାଉଛି। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବସିବ ସେଇଟା ମୁଁ କହିବି ମୁଁ ପୁରୀ ଯିବି, I will go to Puri, but ମୁଁ ପୁରୀ ଯାଉଛି ମୁଁ କହୁଛି I am going to Puri, I am going to my village, ମୁଁ ମୋ ଭିଲେଜକୁ ଯାଉଛି, ଏଇଲା ଯାଉନି, ଆସନ୍ତା ମାସରେ ଯାଉଛି। I am going to my village next month. ଆରେ ବୁଝୁଛ ନା ନାଇଁ? ଖାଲି କରୁଛ ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ? ଆରେ ଏଇଆ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ କୋଉ କୋଉ ଜାଗାରେ ଆପଣ ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟାକୁ ବ୍ୟବହାର କରିବେ, ଏଗୁଡ଼ା କନଭରସେସନରେ ସବୁବେଳେ ବ୍ୟବହାର ହୁଏ। ଗାଇଜ, ମୁଁ ସବୁବେଳେ କଣ କହେ ଗାଇଜ, ଯୋଉଟା ଆପଣ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଛନ୍ତି ତାରି ଉପରେ, ମାନେ ଆଜି ତିନିଟା କଣ୍ଡିସନ ପଢେଇଲି ଯୋଉଟା କି ଆପଣ ମାନେ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଛନ୍ତି। ଆଉ ମୁଁ ଆସନ୍ତାକାଲି ଗୋଟେ ମୋବାଇଲ କିଣୁଛି, I am buying a mobile tomorrow, he is buying a mobile tomorrow, she is buying a mobile tomorrow, Santosh is buying a mobile next week, Rajesh is going to Delhi next month. ଆରେ ନେକ୍ସଟ ମନ୍ଥ କହି Rajesh is going, is going ହେଲା ବେଳକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ନେକ୍ସଟ ମନ୍ଥ final ହେଇଗଲାଣି କାମ, ପୁରା fixed future plan, present progressive ଆପଣ ବ୍ୟବହାର କରିବେ। ଆରି ଉପରେ ମୁଁ ଗୋଟେ କନଭରସେସନ ପ୍ରାକ୍ଟିସ କରେ, କାରଣ ସବୁବେଳେ ମୋ କଥା କଣ କହିଲି ସାର୍, ଆମେ ଖାଲି କନସେପ୍ଟଟା ଜାଣିବା ନାହିଁ, କନସେପ୍ଟଟା ଜାଣିବେ, ଖାତାରେ ଲେଖିବେ, ଖାତାକୁ ବନ୍ଦ କରିବେ, ଫୋପାଡ଼ି ଦେବେ, ସରିଗଲା। ତାକୁ ଆପ୍ଲାଏ କରିବା, ଆପ୍ଲାଏ କଲେ ସେ ଯୋଉ ମୁଣ୍ଡ ଖାତା ଅଛି ଆ ଦେହରେ ଟିକେ ପ୍ରିଣ୍ଟ ହେଇଯିବ, ତାପରେ ଗୋଟେ ପଛରେ ଆଉ ଗୋଟେ ଅଛି ସବକନସିୟସ୍ ମାଇଣ୍ଡ, ସେଠିକି ଟିକେ ନାକୁ ଠେଲି ପେଲିକି ଯଦି ପଳେଇଲା, କାମଟା ହେଲା ଆମର ହେଲା। ଆରେ ଲେଟ୍ ନ କରି ଚାଲ ଷ୍ଟାର୍ଟ କରିବା, ଏମିତି ଗପିଲେ ତ ଗଲା ପୁଣି 30 ମିନିଟ୍ ହେଇଯିବ। କାଲି ଭିଡ଼ିଓ ତ ମୋର 21 ମିନିଟ୍ ହେଇଯାଇଥିଲା। ଆରେ ପାଠ ପଢାରେ କଥାବାର୍ତ୍ତା ନହେଲେ ହବ, ଆଉ ଖାଲି ଗୋଟେ ପାଠ ବହିଟା ଧରି ପଢିଲେ ନା ନିଦ ମାଡ଼ିବ। ଚାଲନ୍ତୁ ଯିବା। ଆଚ୍ଛା, ଆଜି କଣ ପଢିବେ ସାର୍? ନା ମୁଁ ସାର୍ ଆଜି ପଢେଇବି, କାଲି ମୁଁ ଆୟାମ ଉପରେ ପଢେଇଥିଲି, we are ଉପରେ ଆମେ ପଢିଥିଲେ, ଆଜି ଆମେ ଇଜ୍ ଉପରେ ଟିକେ ପ୍ରାକ୍ଟିସ କରିବା। ସ୍ପାନ୍ 2 ମନେ ପଡୁଛି? ସ୍ପାନ୍ 2 କଣ କାଲି ପଢିଥିଲା, ଆଜିକି ସବୁ ଖାଇସାରିଲେଣି ବା? ନା ନା, ଆପଣମାନେ ଭଲ ପିଲା ରଖିଛନ୍ତି ତାମାନେ। ଆଚ୍ଛା ଠିକ ଅଛି। ହି, ସି, ଇଟ୍ ବସେଇବା ନାହିଁ, ଆମେ ନେମ୍କୁ ପଳେଇବା। ଇଟ୍ ବସେଇଲେ ଏଟା କିଏ ତା ସାଙ୍ଗେ ପଢିବ? ନନ୍ ଲିଭିଂ ଥିଙ୍ଗ ଆନିମାଲ ପଛରେ କିଏ ପଢିବ? ଆଚ୍ଛା, ଏଇଠି ଆମେ କଣ ବସଉଛୁ ନା ସାର୍, ଆ ପାଖରେ ଇଜ୍ ବସେଇବେ, ଇଜ୍ ଲଗେଇକି ଭର୍ବ ଆଇଏନଜି ଯଦି ଯୋଡ଼ିଦେଲେ ସେଇଟା ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଗଲା, ଜାଣିଗଲା। ଆରେ ଯାଉଛି ଆହୁରି ଭିଡିଓ ମାନେ ମଜାଦାର ହବ, ଆଜି ଆମେ ପ୍ରାକ୍ଟିସ କରିବା, ଆସନ୍ତାକାଲି ଆହୁରି ମଜାଦାର ହବ। ମାନେ କିଛି କିଛି ଭର୍ବ ଅଛନ୍ତି ଯୋଉଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜମା ନିଅନ୍ତିନି, ଲାଗିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜମା ନେବେନି। ଆଜି ମୁଁ ତ ଫ୍ୟୁଚର ପର୍ସପେକ୍ଟିଭରେ ଆଜି ଭିଡିଓଟା ତିଆରି କରିବି, ଫ୍ୟୁଚର ସେନ୍ସରେ ଆମେ କେମିତି ବ୍ୟବହାର କରୁଛୁ ଏଇଟା ଟିକେ ପ୍ରାକ୍ଟିସ କରିଦେଲେ ମନେ ରହିଯିବ, ଆଉ ଆସନ୍ତାକାଲି ଆହୁରି ଇଣ୍ଟରେଷ୍ଟିଂ କରିବା। ଆରେ ସବୁଦିନେ ଭିଡିଓ ଗୁଡାକ ଦେଖନ୍ତୁ, ମୁଁ କିଛି କିଛି ନୂଆ କନସେପ୍ଟ କହୁଛି, କିଛି କନସେପ୍ଟ ସହ ସ୍ପୋକେନଟା ଆଡ୍ କରିକିନା ମିକ୍ସ କରି ଖାଇଲେ ମଜା ଆସିବ। ଆଚ୍ଛା, ଏଠି କିଛି ଭର୍ବ ଲେଖି ଦଉଛି। ଏବେ ଟାଇମ ଫ୍ୟାକ୍ଟର ଲେଖିବା, ଟୁମୋରୋ, ତାପରେ ନେକ୍ସଟ ୱିକ୍, ତାପରେ next month, next year, future time factor ୟାର, ତାପରେ on Sunday, coming Sunday, on Sunday ଖାଲି ଲେଖିବେ, on coming Sunday ଲେଖିବେ, in the evening, ମାନେ ଫ୍ୟୁଚର ଟାଇମ ଫ୍ୟାକ୍ଟର ଗୁଡା ସବୁ ଲେଖୁଛି। ଆଉ ଏଇଟା ମାନେ କଣ ମର୍ଣ୍ଣିଂ ଅଛି, ଆଫ୍ଟରନୁନ୍ ଅଛି, ଇଭିନିଂ ଟା ଫ୍ୟୁଚର ହେଇଗଲା। ତାପରେ କଣ ହବ? ଡେ ଆଫ୍ଟର ଟୁମୋରୋ। ଆଉ କଣ ଖାଲି ଫ୍ୟୁଚରଟା ତ ଆପଣମାନେ ଜାଣିଛନ୍ତି, ସବୁ ଜିନିଷର ୟୁସେଜ ଜାଣିଲେ ସିନା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଡେ ଆଫ୍ଟର ଟୁମୋରୋ ଏଇଆ ତ, ଆଉ କଣଟା ଅଛି? ନେକ୍ସଟ ମନ୍ଥ, ନେକ୍ସଟ ସଣ୍ଡେ ଲେଖିଦିଅନ୍ତୁ, ଇନ୍ ନଭେମ୍ବର, ଅକ୍ଟୋବର ଚାଲିଛି, ନଭେମ୍ବରଟା ଫ୍ୟୁଚର। ଆଚ୍ଛା, ପ୍ରାକ୍ଟିସ କରିବା କେମିତି ଦେଖନ୍ତୁ। ପ୍ରଥମେ ମୁଁ କହିଦଉଛି, କନସେପ୍ଟଟା ବୁଝନ୍ତୁ କେମିତି କରିବେ।
କନସେପ୍ଟ ଯଦି ବୁଝିଗଲେ ତାହେଲେ ଗାଇସ୍ ତା ଆପ୍ଲିକେସନଟା ଆପଣଙ୍କୁ କଷ୍ଟ ଲାଗିବନି, ଇଜିଲି ଆପଣମାନେ ପ୍ରାକ୍ଟିସ କରିପାରିବେ ଏବଂ ଇଜିଲି ଆପଣମାନେ ମଧ୍ୟ କହିପାରିବେ। ତେଣୁକରି ପ୍ରଥମେ ସାର୍ କେମିତି କଣ କରିବା ଲେଖିଦଉଛି। He is cooking rice ଯଦି ମୁଁ ଲେଖିଲି ନା ସେ ଭାତ ରାନ୍ଧୁଛି, he is cooking rice. ସେମିତି ସେ ଭାତ ରାନ୍ଧୁନି ନା he is not cooking rice. ଆଚ୍ଛା, ଉଲ୍ଟା କରନ୍ତୁ, ଭାତ ରାନ୍ଧୁଛି କି ନା is he cooking rice? ଜାଣିପାରୁଛନ୍ତି? ପ୍ରଶ୍ନବାଚକ ବାକ୍ୟ ହେଇଗଲା। ସେ ଭାତ ରାନ୍ଧୁଛି କି ଜାଣିଗଲା। ତାମାନେ ମୁଁ ଏଇଲା ଏବଂ ତା ସାଙ୍ଗେ ଟାଇମ ଫ୍ୟାକ୍ଟରଟା ଲାଗିବ ନା, ତା କେମିତି କହିବା ଗାଇସ୍, ଆଜି ପ୍ରାକ୍ଟିସ କେମିତି କରିବା? He is cooking rice tomorrow. He is not cooking rice tomorrow. Is he cooking rice tomorrow? ଆଚ୍ଛା, she କି ଆସ। She is driving the car next week. She is not driving the car next week. Is she driving the car next week? Santosh is hiding the mobile next month. Santosh is not hiding the mobile next month. Is Santosh hiding the mobile next month? ମାନେ ସନ୍ତୋଷଟା ମୋବାଇଲ ହାଇଡ୍ କରୁଛି ନେକ୍ସଟ ମନ୍ଥରେ। He is ringing the bell next year. He is not ringing the bell next year. Is he ringing the bell next year? She is teaching mathematics on Sunday. ସେ mathematics କୁ Sunday ପଢାଉଛି। ଯେମିତି ମୁଁ ଭୁବନେଶ୍ୱର ଯାଉଛି ପଢଉଛି, ସଣ୍ଡେରେ ସେ ଇଂଲିଶ ପଢଉଛି, ଆସନ୍ତା ସଣ୍ଡେରେ ସେ ପଢଉଛି, କମିଂ ସଣ୍ଡେ, ଯାହା ଲେଖିପାରିବେ ଆପଣ। ଆଚ୍ଛା, ଆମର she is ନା, she is not teaching English on Sunday. Is she teaching English on Sunday? Sanjay is kicking the ball in the evening. Sanjay is not kicking the ball in the evening. Is Sanjay kicking the ball in the evening? He is cutting the tree day after tomorrow. He is not cutting the tree day after tomorrow. Is he cutting the tree day after tomorrow? She is opening the door in November. She is not opening the door in November. Is she opening the door in November? ମାନେ ମୁଁ ତିନିଟା ଏପଟଟା ଯୋଡୁଛି ଆ ସାଙ୍ଗରେ, ପୁଣି ଆ ସାଙ୍ଗରେ, ପୁଣି ତିନିଟା ସେଣ୍ଟେନ୍ସ କହୁଛି, ପ୍ରାକ୍ଟିସ ହେଇଯିବ ନା ସାର୍। ତାପରେ ସି କି ପଳେଇ ଆସନ୍ତୁ। She is moving the door ମନେକର tomorrow. She is not moving the door tomorrow. Is she moving the door tomorrow? Raju is buying a mobile next week. Raju is not buying a mobile next week. Is Raju buying a mobile next week? He is selling the house next month. She is not selling the house next month. Is he selling the house next month? He here. She is booking the tickets next year. She is not booking the tickets next year. Is she booking the ticket next year? Mamta is hiding the mobile. Hide ବା ଦିଥର ହେଇଗଲା, ହାଇଡ୍ଟା କାଟିଦବା ନା, ଆଉ ଗୋଟେ କଣ ଲେଖିଦବା। ହାଇଡ୍ ଜାଗାରେ ଲେଖିଦବା ଡ୍ରାଇଭ୍ ହେଇଛି, ରାଇଡ୍ ହେଇନି ବା। ଆଚ୍ଛା, Mamta is riding the bike in the evening on Sunday na। Mamta is riding the bike on Sunday. Mamta is not riding the bike on Sunday. Is Mamta riding the bike on Sunday? ତାପରେ he is speaking English day after tomorrow. ମାନେ in the evening na। He is speaking English in the evening. He is not speaking English in the evening. Is he speaking English in the evening? ତା ମାନେ ଦେଖନ୍ତୁ, ଗୋଟେ ବଢିଆ ବାଗରେ ମୁଁ ଗୋଟେ ସ୍ପିକିଂ ପ୍ରାକ୍ଟିସଟା କଲି, ମାନେ ଫ୍ୟୁଚର ଟାଇମ୍ ଫ୍ୟାକ୍ଟରକୁ ଲେଖିଲି, ଭର୍ବ କିଛି ଲେଖିଲି, ସବଜେକ୍ଟ ଲେଖିକିନା କନେକ୍ଟ କଲି, ତାପରେ ଅବଜେକ୍ଟଟା ଆକର୍ଡିଂଲି କହିବା। ଆଉ ଏହିପରି ଆପଣ ମଧ୍ୟ କିଛି ଗୋଟେ ସ୍ପିକିଂ ସେସନ ଯଦି କରନ୍ତେ ତାହେଲେ ଗାଏ ଜିନିଷଟା ମନେ ରହିଯାନ୍ତା।
ଖାଲି ପଢ଼ିଦେଲେ ହବନି ଗାଇସ୍। ହଁ, ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ରୁଲ୍ସ ଆଜି ତିନିଟା କହିଲି। କ'ଣ କହିଲି? ଫାର୍ଷ୍ଟ ରୁଲଟା ଆସିଲା ସାର୍, ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ କିଛି ଯଦି ଚାଲିଥିବ। ସେକେଣ୍ଡଟା ଥିଲା ମାନେ ଘଟଣା ଘଟୁଛି, ମେ ନଟ୍ ଏବେ ଘଟୁନି କିନ୍ତୁ ଘଟଣା ଘଟୁଛି। ଥାର୍ଡ ହେଲା ସାର୍, ଆମର ଫ୍ୟୁଚରରେ କିଛି ଯଦି ଆମେ କନଫର୍ମ ପ୍ଲାନିଂ କରୁଛୁ ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇ ତିନିଟି ମାତ୍ର ରୁଲ୍ ପଚାରିଲି। ତ ଲାଷ୍ଟ ରୁଲରେ ମୁଁ ସାର୍ ଗୋଟେ ସ୍ପିକିଂ ସେସନ୍ କଲି। ଭଲ ଲାଗିଲା? ଭଲ ଲାଗି ଯଦି ଦେଖନ୍ତୁ, କମେଣ୍ଟ ଫମେଣ୍ଟ ନଦେଲେ ଭଲ ଲାଗିବନି। ଆଉ କନଭରସେସନ ମଧ୍ୟ ଆପଣ ସାଙ୍ଗ ସାଙ୍ଗରେ ଏହିପରି କରିପାରିବେ। ତାକୁ ଯଦି ପଚାରିବେ, "ଆରେ, is he cooking rice tomorrow?" Answer ସେ ଦବ, "Yes, he is cooking rice tomorrow." Or else ସେ କାହାକୁ କହିବ କି, "No, he is not cooking rice tomorrow." ତାମାନେ ସେ ୟେସ୍ କିମ୍ବା ନୋର ଆନ୍ସର ଦେଇପାରେ। ତ ତାକୁ ତମେ ପଚାର, ସିଏ ତମକୁ ପଚାରିବ ଭଳିଆ କନଭରସେସନ କରିବ। ଆଉ ନାଇଁ, ଆଜି ଯେହେତୁ ଆମର ମାନେ ନାହାନ୍ତି ସେଇ ଯୋଗୁଁ, ବଟ୍ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ କନଭରସେସନଟା ଆଡ୍ କରିଦେବି, ରାଇଟ୍? ଆଜି ଆପଣମାନେ ନିଜେ ଟିକେ ପାର୍ଟନର ଖୋଜିକିନା କନଭରସେସନ କରନ୍ତୁ। ରହିଲି, ଯାଉଛି, ବଟ୍ କମେଣ୍ଟଟା ଭଲ ଦେବେ, ଲାଇକ୍ କରି ଗୋଟିଏ ଆସାଇନମେଣ୍ଟଟା କମ୍ପ୍ଲିଟ୍ କରିବେ। କେତେ ସମୟ ଲାଗୁଛି ମୋତେ ଆସାଇନମେଣ୍ଟଟା ଲେଖିକି ଦେବେ ତଳେ। ହେଲା, ପୁଣି ଦେଖା ହବ ନୂଆ ଭିଡ଼ିଓ ନେଇ। Till the time,
The best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.